ଲିଙ୍ଗରାଜ ନଗର ନିବାସୀ ପଦ୍ମଶ୍ରୀ ପ୍ରଫେସର ଡାକ୍ତର କୃଷ୍ଣ ମୋହନ ପାଠୀଙ୍କ ବାସଭବନରେ ଅସ୍ଥି ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଉପାଦେୟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଅଭିନାଶ କୁମାର ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଯୋଗ ଦେଇଥିଲେ। ପଦ୍ମଶ୍ରୀ ପାଠୀଙ୍କ ପୁତ୍ର ସମାଜସେବୀ ଇଞ୍ଜିନିୟର ବିଭୁ ପ୍ରସାଦ ପାଠୀ, ସୁରେଶ ଚନ୍ଦ୍ର ପାଠୀ, ଆଇନଜୀବୀ ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ, ମନୋଜ କୁମାର ପାଣିଗ୍ରାହୀ ଓ ଏ ରାଜାରାଓ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନିଅନ୍ତୁ। ଝୁନୁବାଳା ନାୟକ ନିଅନ୍ତୁ।
ନାୟକ।
ଝୁନୁବାଳା।
ନାଇଁ, ତମେ ରହିବ ସବ୍ କଲେକ୍ଟର, ନୂଆ ସବ୍ କଲେକ୍ଟର ଆସୁଛନ୍ତି ତ, ଆଗକୁ ପଳେଇ ଆସିବେ। ଆଉ ମେନ୍ ତମେ କାହାକୁ
ଅଲଗା ବ୍ଲଡ ଦେଇଦିନି, ବ୍ଲଡ ଦେଇଦିନି।
ନାଇଁ, ଦେଇନି। ସାର୍, ଏବେ ଦୀପ୍ତି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଏଡିସନାଲ ସେକ୍ରେଟାରୀ ଇଏ ହେଉଛନ୍ତି। ଆଗେ ଜାଣିଛନ୍ତି।